ଜଣେ ହିଷ୍ଟ୍ରିସିଟର ବା ଅଭ୍ୟାସଗତ ଅପରାଧୀକୁ ତା ଘର ଆଗରେ ସଂଘବଦ୍ଧ ଆକ୍ରମଣ କରି ମାରି ଦିଆଗଲା। ଧାରୁଆ ଅସ୍ତ୍ରରେ ହାଣିଦେଲେ 4ରୁ 5 ଜଣ ବ୍ୟକ୍ତି। ଘର ଆଗରେ ଛିଡ଼ା ହୋଇଥିଲେ ଶିବପ୍ରକାଶ ଓରଫ ବିକଲୁ ଶିବା। ଏକ କାରରେ ଆସି ଆକ୍ରମଣକାରୀ ଅଚାନକ ଶିବକୁ ଧାରୁଆ ଅସ୍ତ୍ରରେ ହାଣିବାକୁ ଲାଗିଥିଲେ। ଶରୀରକୁ ଟୁକୁଡ଼ା ଟୁକୁଡ଼ା କରି ବୀଭତ୍ସ ହତ୍ୟା କରିଥିଲେ। ମୁଣ୍ଡର ଗିରି ବାହାରି ଯାଇଥିଲା। ଏଭଳି ନୃଶଂସ ହତ୍ୟା ପରେ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ତେବେ ଏଭଳି ହତ୍ୟାକାଣ୍ଡରେ କର୍ଣ୍ଣାଟକ ବିଜେପି ବିଧାୟକଙ୍କ ନାଁ ସାମ୍ନାକୁ ଆସିଛି। ପୂର୍ବତନ ମନ୍ତ୍ରୀ ତଥା ବିଜେପି ବିଧାୟକ ବ୍ୟରାଥି ବସବରାଜଙ୍କୁ ଅଭିଯୁକ୍ତ ନମ୍ବର 5 ଭାବେ ଏତଲାରେ ଦର୍ଶାଇଛି ପୁଲିସ। ମା ଆଗରେ ପୁଅକୁ ହତ୍ୟା ଘଟଣାରେ ବସବରାଜଙ୍କ ସମ୍ପୃକ୍ତିର ପ୍ରାଥମିକ ପ୍ରମାଣ ପଦାକୁ ଆସିଛି। ଶିବଙ୍କ ମାଙ୍କ ଏତଲା କ୍ରମେ 4ରୁ 5 ଜଣ ଲୋକ ଆସି ତାଙ୍କ ପୁଅକୁ ଲୁହା ରଡ୍ ଓ ଧାରୁଆ ଅସ୍ତ୍ରରେ ହାଣିଥିଲେ। ଶିବକୁ ରକ୍ଷା କରିବାକୁ ତାଙ୍କ ସାଙ୍ଗ ଯିବାରୁ ଦୁର୍ବୃତ୍ତ ତାଙ୍କୁ ଧକ୍କା ଦେଇ ଲୁହା ରଡ୍ରେ ପିଟିଥିଲେ। ଦୁର୍ବୃତ୍ତ ଧଳା ରଙ୍ଗର ସ୍କର୍ପିଓ ଓ ବାଇକ୍ରେ ଆସିଥିଲେ। ନିଜ ସମ୍ପୃକ୍ତିକୁ ଖଣ୍ଡନ କରିଛନ୍ତି ବସବରାଜ। ସେ ସମସ୍ତ ପ୍ରକାର ତଦନ୍ତକୁ ସାମ୍ନା କରିବାକୁ ପ୍ରସ୍ତୁତ। ପୁଲିସର ବରିଷ୍ଠ ଅଧିକାରୀ ଘଟଣାସ୍ଥଳକୁ ପରିଦର୍ଶନ କରିଛନ୍ତି। ଶିବ କୁମାରର ଲମ୍ବା ଅପରାଧିକ ଇତିହାସ ରହିଛି। ଶିବ ନାଁରେ 11ଟି ମାମଲା ରହିଛି। 2006ରେ ସେ ଅଭ୍ୟାସଗତ ଅପରାଧୀ ଭାବେ ଘୋଷଣା ହୋଇଥିଲା। ପୁଲିସ ବିଧାୟକ ବସବରାଜଙ୍କ ସମେତ ଜଗଦୀଶ, କିରଣ, ବିମଲ ଓ ଅନିଲ ବିରୁଦ୍ଧରେ ଏତଲା କରିଛି। ଜମି ବିବାଦକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗଲା ଫେବୃଆରୀ ମାସରେ କିଟାକୁନରେ ଥିବା ଶିବପ୍ରକାଶର ସମ୍ପତ୍ତିକୁ ଜଗଦୀଶ ଓ କିରଣ ଜବରଦଖଲ କରିଥିଲେ। ଆଉ ସେ ଜାଗାରୁ 2 ଜଣ ମହିଳା ସୁରକ୍ଷାକର୍ମୀକୁ ହଟାଇ ଦେଇଥିଲେ। ଏ ଜମିକୁ ଜଗଦୀଶ ତାଙ୍କ ନାଁରେ ଟ୍ରାନ୍ସଫର କରିବାକୁ ଚାପ ପକାଇ ଆସୁଥିଲେ। ଏହା ନକଲେ ମର୍ଡର କରିବ ବୋଲି ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ଶିବ ଓ ତାଙ୍କ ମାଙ୍କୁ ଫୋନରେ ଧମକ ଦେଇ ଆସୁଥିଲେ। ଆଉ ଏହି ମର୍ଡର ପଛରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବସବରାଜ ବୋଲି ଶିବଙ୍କ ମା ଅଭିଯୋଗ କରିଛନ୍ତି। ଶିବ ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ ଲାଗି ଡିଲ୍ କରୁଥିଲେ। 2023ରେ ସେ ପାୱାର ଅଫ୍ ଆଟର୍ଣ୍ଣି ଜରିଆରେ ଜମି କିଣିଥିଲେ। ସେଠାରେ ଏକ ସେଡ୍ କରି ଦୁଇ ମହିଳାଙ୍କୁ ସୁରକ୍ଷା ଗାର୍ଡ ଭାବେ ନିୟୋଜିତ କରିଥିଲେ। ମଙ୍ଗଳବାର ରାତି 8ଟା 10ରେ ମର୍ଡର ହୋଇଥିଲା। ଶବ ବ୍ୟବଚ୍ଛେଦ ହୋଇ ପରିବାରକୁ ହସ୍ତାନ୍ତର କରିଛି ପୁଲିସ। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।